ରାଜଧାନୀର ରାଜରାସ୍ତାରେ ଶୀତ ରାତିରେ ଦେଖନ୍ତୁ କେମିତି ଲୋକ ଶୋଇଛନ୍ତି ସବୁ। ଇଏ ପାଗଳା ଫାଗଳା ନୁହନ୍ତି, ଇଏ ହେଲା ଆମ ମିଶନ ଶକ୍ତିର ମେମ୍ବର ମାନେ, ହଜାର ହଜାର ମେମ୍ବର ମାନେ, ଲେଡିସ୍ ମାନେ ବିଧାନସଭାରେ ଆଗରେ ଶୋଇଛନ୍ତି। ତାଙ୍କୁ ପଚାରି ବୁଝିବା ସେ କ'ଣ ପାଇଁ ବିଧାନସଭାର ଆଗରେ ଅନଶନ କରୁଛନ୍ତି, ତାଙ୍କର ଦାବି କ'ଣ, ସରକାରଙ୍କ ପାଖରେ ଦାବି କ'ଣ, ଆଉ ସରକାର ଠାରୁ ସେ ଚାହୁଁଛନ୍ତି। ଶକ୍ତିର ମେମ୍ବର ମାନଙ୍କୁ ପଚାରିବା। ହାଏ, ହ୍ୟାଲୋ, ନମସ୍କାର, ମୁଁ ରାଜେନ୍ଦ୍ର, ଆପଣମାନଙ୍କୁ ମୋର ଆଉ ଗୋଟେ ଭିଡ଼ିଓରେ ସ୍ୱାଗତ। ଆଜି ଭିଡ଼ିଓଟି ଆମର ସବୁ ମିଶନ ଶକ୍ତି ମା ଭଉଣୀଙ୍କ ମାନଙ୍କ ପାଇଁ ବନେଇଛି, ଯେଉଁମାନେ ରାଜରାସ୍ତାରେ, ଭୁବନେଶ୍ୱର ରାଜରାସ୍ତାରେ ବସିଛନ୍ତି, 2-3 ଦିନ ହେଲାଣି ବସିଛନ୍ତି। ସରକାର ଦାବି ପୂରଣ ନ କଲା ପର୍ଯ୍ୟନ୍ତ ସେମାନେ ଉଠିବେନି କହୁଛନ୍ତି। ଦିଦି, ଆପଣମାନେ କ'ଣ ପାଇଁ ବସିଛନ୍ତି ଏଠି?
ଆମେ ଜୀବନ ଜୀବିକାକୁ ମା ମାନଙ୍କର ବଢେଇବା ପାଇଁ ହେଲେ ଆମେ ଆଗକୁ ଆସିଥିଲୁ, କିନ୍ତୁ ଆମ ଜୀବନ ଜୀବିକା ଏବେ ରାସ୍ତା କଡ଼ରେ। ଦରକାର ପଡ଼ିଲେ ଲକ୍ଷ୍ମୀ ହେଇକି ବସୁଛୁ, ଦୁର୍ଗାର ରୂପ ବି ଧାରଣ କରିବୁ। ସବୁ ଲଢେଇ ନିଆଁ ବି ଜଳେଇ ପାରିବୁ, ଆମେ ଲଢେଇ ସବୁ ଜାରି ରଖିବୁ ସମସ୍ତେ।
ଦିଦି, ଇଲେକ୍ସନ ଆଗରୁ ଆପଣଙ୍କୁ କ'ଣ ସବୁ କହିଥିଲେ?
ଆଉ ନାରୀ ଶକ୍ତିକୁ ଆହୁରି ଆଗକୁ ନିଅନ୍ତୁ। ଯୋଉ କଥା ଦେଇଥିଲେ, ମିଶନ ଶକ୍ତି ଚାଲୁଥିଲା, ଦୌଡ଼ିବ, ଦୌଡ଼େଇକି ଦେଖାନ୍ତୁ ବାସ୍।
ଶଳାରେ। ଦିଦି, ସମୟ ତ ଲାଗିବ। ସରକାର ଆପଣଙ୍କ କଥା ନିଶ୍ଚିନ୍ତ ଶୁଣିବେ, କିନ୍ତୁ ଟିକେ ସମୟ ଲାଗିବ। କେତେ ମାସ ହେଲାଣି ଆପଣଙ୍କୁ ଦରମା ମିଳିନି?
ସରକାର ଆମକୁ ମାସେ ନାହିଁ, 2 ମାସ ନାହିଁ, 9 ମାସ ହେଲା କହୁଛନ୍ତି ଆପଣଙ୍କୁ ଆମେ ଦବୁ ଦବୁ। କେତେ ଜଗିବୁ ମ୍ୟାମ୍? 9 ମାସ ହେଇଗଲାଣି, ଆମକୁ ଦରମା ନାହିଁ।
ଓ ମାଇ ଗଡ! ଦେଖନ୍ତୁ, ଦେଖନ୍ତୁ, ଏଠି ଘରର ଲକ୍ଷ୍ମୀ, ହଜାର ହଜାର ଘର ଲକ୍ଷ୍ମୀ କେମିତି ଭୁବନେଶ୍ୱର ରାଜରାସ୍ତା ବିଧାନସଭା ଆଗରେ ବସିଛନ୍ତି। ବିଧାନସଭା ଆଗରେ କେମିତି ବସିଛନ୍ତି, ଅନଶନରେ ବସିଛନ୍ତି। ସରକାର ଦାବି ପୂରଣ ନ କଲା ପର୍ଯ୍ୟନ୍ତ ଏମାନେ କହୁଛନ୍ତି ମାନେ ପାଦେ ବି ଘୁଞ୍ଚିବେନି। ବିଧାନସଭା ଆଗରେ ବସିଛ, ସବୁ ମା ଭଉଣୀ ମାନେ ବସିଛ, ବାଥରୁମ ଫାଥରୁମ କଲାବେଳକୁ ତ ଭାରି ଅସୁବିଧା ହଉଥିବ। କେମିତି କଣ କରୁଛ?
ରାସ୍ତାରେ ହିଁ, ଆଉ କଣ କରୁ? ଜଣେ ଘେରେ ରହିଲେ ଆଉ ଜଣେ ଘେରେଇକି ରହିଲେ, ଆମେ ସେଇଟା ଚେଞ୍ଜ କରୁଛୁ। ଆଉ କଣ କରିପାରୁ ଆମେ? ସେମିତି ଏକା ବଦଳେଇ ପାରୁନାହାନ୍ତି।
ଲୁଗା ବି ବଦଳେଇ
ଆହୁରି ଉଦାହରଣ ତ ସମସ୍ତେ ଘୋଡ଼ାଘୋଡ଼ି ହେଇକି ବସୁଛନ୍ତି, ଠିକ ସେ ପିନ୍ଧି ପାରୁନାହାନ୍ତି ବୋଲି ଆପଣ।
ଆଉ ସରକାରଙ୍କ ପାଖରେ ଆପଣଙ୍କର ସବୁ ଦାବି କଣ?
ଆଉ ସରକାରଙ୍କୁ ଗୋଟେ ଅନୁରୋଧ, ଆମର ସବୁ ଯାହା ଯାହା ଆମର ଦାବି ଅଛି ସବୁ ପୂରଣ କରନ୍ତୁ। ଆମର ଦାବି ହେଉଛି କି ଆମର ସ୍ଥାୟୀ ନିଯୁକ୍ତି ପ୍ରଥମେ କରାନ୍ତୁ ଆଉ 9 ମାସର ବକେୟା ଦରମା। ଆମେ କିଛି ସରକାରଙ୍କଠୁ ମାଗଣା ପାଉନୁ। ଆମେ ଯାହା ଆମେ କର୍ମ କରିଛୁ, ଯେତିକି କାମ ଆମେ ସରକାରଙ୍କୁ ଦେଇଛୁ, ସେ କାମର ପାରିଶ୍ରମିକ ଆମକୁ ପ୍ରଥମେ ଦିଅନ୍ତୁ, ଯାହାଦ୍ୱାରା ଆମ ପରିବାରକୁ ଆମେ ଆଗେଇ ନେଇପାରିବୁ, ତ ମା ମାନଙ୍କୁ ବି ଆମେ ଆଗେଇ ନେଇପାରିବୁ। ଆମେ ଖାଲି
ଭିଡ଼ିଓ ମାଧ୍ୟମରେ ଏତିକି କହିବି, ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସାର୍ ଆଉ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ମ୍ୟାଡ଼ାମକୁ ଏତିକି ରିକ୍ୱେଷ୍ଟ କରୁଛି, ଆମର ମିଶନ ଶକ୍ତିର ମେମ୍ବରମାନଙ୍କ କଥା ଟିକେ ବୁଝନ୍ତୁ। ଯେଉଁ କହୁଛନ୍ତି 9 ମାସ ହେଲା ଦରମା ମିଳିନି, ତାଙ୍କୁ ଦରମା ଗଣ୍ଡାଇ ଦିଅନ୍ତୁ। ସେ କେତେ ଟଙ୍କା ବା ଦରମା ପାଉଛନ୍ତି, ଦରମା ଦିଅନ୍ତୁ। କିଏ କାହାର ପେଟ ପାଟଣା ସବୁ କଥା ଅଛି। ରାଜଧାନୀର ରାଜରାସ୍ତାରେ ମାନେ କୁହୁଡ଼ି କାକରରେ ଶୋଉଛନ୍ତି, ବସୁଛନ୍ତି, ଦାବି ପୂରଣ ନହେଲା ପର୍ଯ୍ୟନ୍ତ ଉଠିବେନି କହୁଛନ୍ତି। ଦୟାକରି ତାଙ୍କ ଦାବି ପୂରଣ କରନ୍ତୁ ଆଉ ଲକ୍ଷ୍ମୀମାନଙ୍କୁ ଘରକୁ ବିଦା କରନ୍ତୁ। ଘର ଲକ୍ଷ୍ମୀ ଘରେ ରହିଲେ ଶୋଭା ପାଇବ, ରାଜରାସ୍ତାରେ ନୁହେଁ। ମୋ କଥା ଆପଣ ନିଶ୍ଚିନ୍ତ ବୁଝିପାରୁଥିବେ। ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିନ୍ତ ଲାଇକ୍, କମେଣ୍ଟ କରିବେ ଆଉ ସାଙ୍ଗସାଥିକି ସେୟାର କରିବେ। ଯଦି ନୂଆ କରି ଭିଡ଼ିଓ ଦେଖୁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଆଉ ଗୋଟେ ଭିଡ଼ିଓ ଆପଣମାନଙ୍କ ପାଇଁ ନିଶ୍ଚିନ୍ତ ଭେଟିଦେବି। ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।